ନମସ୍କାର। ନିର୍ବାଚନ 2024ର ଆଉ ଏକ ଫ୍ରେଶ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି 15 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ ସନ୍ଧ୍ୟାରାଣୀ ଜେନା। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ନିର୍ବାଚନକୁ ନେଇ କଣ ବାହାରେ ହାଲଚାଲ ରହିଛି, କଣ ତାଙ୍କ ପାଖରେ ଖବର ରହିଛି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ମ୍ୟାଡାମ, ଆପଣ 15 ନମ୍ବର ୱାର୍ଡର କାଉନସିଲର, ଆପଣ କୋଉ ଦଳରୁ ମ୍ୟାଡାମ ନିର୍ବାଚିତ ହୋଇଥିଲେ?
ମୁଁ ବିଜୁ ଜନତା ଦଳର ନିର୍ବାଚିତ ହେଇଥିଲି। ମୁଁ ଏ ୱାର୍ଡ଼ର ବୋହୂ। ନିର୍ବାଚିତ ହେଇଥିବାରୁ ମୋତେ ମୋର ଘର ଲୋକ, ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ ଦେଇଛନ୍ତି। ମୁଁ ଆଜି ନିର୍ବାଚିତର ଜିତିଛି।
ଆଚ୍ଛା, ତେବେ ଆପଣ 15 ନମ୍ବର ୱାର୍ଡର କାଉନସିଲର, ଆପଣ ୟା ବ୍ୟତୀତ ଆପଣ ଜଣେ ଗୃହିଣୀ ମଧ୍ୟ।
ଆଜ୍ଞା।
ଆପଣ ଘର ଲୋକଙ୍କୁ କେତେବେଳେ ଟାଇମ ଦିଅନ୍ତି, ୱାର୍ଡବାସୀଙ୍କୁ କେତେବେଳେ ଟାଇମ ଦିଅନ୍ତି?
ଘର ଲୋକଙ୍କୁ ସମୟ ଦେଇ ସକାଳେ ମାନେ 10ଟା ପର୍ଯ୍ୟନ୍ତ ଘରେ ସବୁ ସମୟ ଦେଇଥାଏ। ତାପରେ ଆସିକି ଟିକେ ୱାର୍ଡ଼ରେ ବୁଲିକି ଟିକେ ସ୍ୱଚ୍ଛତା ସୁପରଭାଇଜର କାମ କଲେ, ଡ୍ରେନର ମାନେ କାମ କରୁଛନ୍ତି ଦେଖି ଦୁଖାକି, ପୁଣି ସକାଳେ ଦ୍ୱିପହରେ ରୋଷେଇ ବାସ ସାରିକି ପୁଣି ଉପରଓଳି ଘର ଟାଇମ୍, ବାହାର ଟାଇମ୍ ଦେଉଛୁ। ମାନେ ସ୍ୱାମୀ ସ୍ତ୍ରୀ 2 ଜଣ ଆମେ ସପୋର୍ଟ ଦେଇକି ମାନେ ୱାର୍ଡ଼କୁ ସମ୍ଭାଳିଛୁ। ଆଉ
ତାମାନେ ଘର ଲୋକ ଆପଣଙ୍କୁ କେବେ ବିରୋଧ କରିନାହାନ୍ତି ଯେ ଆପଣ ଘର ଦାୟିତ୍ୱକୁ ଛାଡିକି, ଯେହେତୁ ମହିଳାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଥାଏ, କାହିଁକି ନା ସେ ମୁଖ୍ୟ ଥାଆନ୍ତି ମହିଳାମାନେ ଘରର, ତେବେ ଆପଣ ଘର ଛାଡିକି ଯାଆନ୍ତି ଲୋକଙ୍କ ସେବା କରିବା ପାଇଁ, ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ଘର ଲୋକ ମ୍ୟାଡ଼ାମ ବହୁତ ସପୋର୍ଟ କରନ୍ତି। ଯଦି ସପୋର୍ଟ ନ ଦେଇଥାନ୍ତେ, ମୁଁ ଆଜି ନିର୍ବାଚନ ମଣ୍ଡଳୀ ମାନେ ବାଲେଶ୍ୱର ମ୍ୟୁନିସିପାଲିଟିର ମୁଁ କାଉନସିଲର ଗୋଟେ ହେଇପାରିନଥାନ୍ତି। ବହୁତ ମୋତେ ଯା ମାନେ ବି ଦେଢ଼ଶୁର ଦେଉର ମାନେ ବହୁତ ସପୋର୍ଟ ଦିଅନ୍ତି।
ଆଚ୍ଛା, ଆପଣ କୋଉ ଦଳରୁ ମ୍ୟାଡାମ ନିର୍ବାଚିତ ହୋଇଥିଲେ?
ବିଜୁ ଜନତା ଦଳ, ଆମର ବିଜେଡି।
ତେବେ ଆପଣ ସରକାରୀ ଦଳ ବିଜୁ ଜନତା ଦଳରୁ ଆପଣ ନିର୍ବାଚିତ ହୋଇଥିଲେ।
ବିଜୁ ଜନତା ଦଳ।
ବର୍ତ୍ତମାନ ଆମେ ଯଦି କହିବା ଓଡ଼ିଶାରେ ବିଜୁ ଜନତା ଦଳର ରାଜ ଚାଲିଛି ବା ବିଜେଡି ସରକାର ଅଛନ୍ତି, ଆପଣ ସେଇ ଦଳର ଜଣେ କର୍ମୀ।
ଆଜ୍ଞା।
ଆପଣ ଯେହେତୁ ବର୍ତ୍ତମାନ ନିର୍ବାଚନ ଚାଲିଛି, ନିର୍ବାଚନର କିଭଳି ହାଲଚାଲ ରହିଛି ବାହାରେ, କଣ ଦେଖୁଛନ୍ତି?
ଦେଖନ୍ତୁ, ଆଗେ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେଉଁ ପ୍ରୟାସ ସେ ସବୁ ଗଢ଼ିଛନ୍ତି। ତାଙ୍କର ତ ମାନେ ଡେଭଲପମେଣ୍ଟ କାମ ହିଁ ଚାଲିଛି। ଆମେ ଯେଉଁ ୱାର୍ଡ଼କୁ କି ଆମେ ଯେଉଁ ଲୋକଙ୍କୁ ଫେସ୍ କରୁଛୁ, ସିଏ ହିଁ ସମସ୍ତଙ୍କର ଯେ ସରକାର କାମ କରୁଛି, ଆମେ ସରକାରଙ୍କୁ ହିଁ ଭୋଟ ଦେବୁ। ଆଉ ନିର୍ବାଚନ ମଣ୍ଡଳୀର ମୁଁ ଯାଇଛି ପଞ୍ଚାୟତ ଯେ ମ୍ୟୁନିସିପାଲିଟିର 2ଟା 3ଟା ୱାର୍ଡ଼ ବୁଲିଲିଣି, ସମସ୍ତେ ହିଁ କହୁଛନ୍ତି ଯେ ଆମର ନବୀନ ପଟ୍ଟନାୟକ କାମ କରି ଆସୁଛୁ, ଆମେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇକି ଜିତିବୁ।
ଆଚ୍ଛା, ତେବେ ମ୍ୟାଡାମ ଆପଣ ଯେତେବେଳେ ଯାଉଛନ୍ତି ନିର୍ବାଚନୀ ପ୍ରଚାର କରିବା ପାଇଁ, କାହା ପାଇଁ ପ୍ରଚାର କରୁଛନ୍ତି ବର୍ତ୍ତମାନ?
ଦୁଇଟା ଆମର କ୍ୟାଣ୍ଡିଡେଟ୍, ଆମର ସ୍ୱରୂପ ଦାସ MLA, ଆଉ ଆମର ପ୍ରାର୍ଥୀ ହେଇଛନ୍ତି ରେଖାଶ୍ରୀ ସାମନ୍ତରାୟ।
ଲେଖାଶ୍ରୀ
ତାଙ୍କ ନାଗି ଆମ ଦୁଇଟା ହିଁ ଶଙ୍ଖ ଚିହ୍ନରେ ଆମେ ପ୍ରଚାର କରୁଛୁ।
ତେବେ ଆପଣ ସ୍ୱରୂପ କୁମାର ଦାସ ଯିଏ ବିଧାୟକ ଅଛନ୍ତି ବର୍ତ୍ତମାନ ବାଲେଶ୍ୱରରେ, ଆଉ ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଇଁ ପ୍ରଚାର କରୁଛନ୍ତି। ଯେତେବେଳେ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରଚାର କରିବା ପାଇଁ, ଲୋକ ଆପଣଙ୍କୁ କେମିତି ଆକ୍ସେପ୍ଟ କରୁଛନ୍ତି ବା କଣ ଆଉ ସବୁ ତାଙ୍କ ସମସ୍ୟା ସମ୍ପର୍କରେ କହୁଥିବେ? ନିହାତି ଆଉ ଗୋଟେ ସମସ୍ୟା ଆମ ଅଞ୍ଚଳରେ ସୃଷ୍ଟି ହେଇଛି, ତାକୁ ସମାଧାନ କରିବା ପାଇଁ କଣ ଆପଣ ରଖୁଛନ୍ତି ପ୍ରସ୍ତାବ ତାଙ୍କ ପାଖରେ ସବୁ?
ଦେଖନ୍ତୁ ମ୍ୟାଡ଼ାମ, ପ୍ରସ୍ତାବ ତ ଆମେ କିଛି ସେମିତି ଦେଇପାରିବୁନି। ଆମେ ବିଧାୟକ ପାଇଁକି, ବିଧାୟକ ଥରେ ହେଇଥିଲେ, ବାଲେଶ୍ୱର ଡେଭଲପମେଣ୍ଟ କାମ କରୁଛନ୍ତି, ଆମେ ତାଙ୍କ ପାଇଁ ପ୍ରଚାର କରୁଛୁ। ତାଙ୍କ ପାଇଁ ହିଁ ଆମେ ମାନେ କହି କହି ଲୋକଙ୍କୁ କନଫ୍ୟୁଜ କରୁଛୁ ଯେ ଆମର MLA ଅଛନ୍ତି, ବାଲେଶ୍ୱର ସଦର ସେ କାମ କରିଛନ୍ତି। ନବୀନ ପଟ୍ଟନାୟକ ଯୋଜନାରୁ ଆମେ ଆଜି ମ୍ୟୁନିସିପାଲିଟି ଡେଭଲପମେଣ୍ଟ ହେଇଛି, ମୋ ୱାର୍ଡ଼ରେ ବି ଡେଭଲପମେଣ୍ଟ ହେଇଛି, ଯେଉଁ ଆମର କାଉନସିଲର ବି ସମସ୍ତ କାଉନସିଲର ମାନେ ବି ଡେଭଲପମେଣ୍ଟ ପାଇଛନ୍ତି କାମର। ଆମେ ହିଁ ସେଇଟା ହିଁ ପ୍ରଚାର କରି ଚାଲିଛୁ। ଆଉ MP ତ ନୂଆ ଆସିଛନ୍ତି, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ
ମ୍ୟାଡାମ, ଆପଣ ୱାର୍ଡ କାଉନସିଲର ହବା ପରେ ଆପଣଙ୍କ ୱାର୍ଡବାସୀଙ୍କ ପାଇଁ କଣ କରିଛନ୍ତି?
ମୁଁ ୱାର୍ଡ଼ବାସୀ ପାଇଁ ବହୁତ କିଛି କରିଛି। ଯେଉଁ 15 ବର୍ଷ ଧରିକି ଆମର ଚନ୍ଦ୍ରାଗାଡ଼ି ପୋଖରୀ ପଡ଼ିଥିଲା, ଆମର ସେଇଟା ବହୁତ ଅଳିଆ ହେଇଥିଲା, ତାକୁ ହିଁ କାମ କରିଛି। ରାସ୍ତାଘାଟ ବି ବହୁତ କାମ କରିଛି। ଆମର MLA ଫଣ୍ଡରୁ କିଛି କାମ ଆସିଥିଲା, ଆମେ ତାକୁ ବି ଡେଭଲପମେଣ୍ଟ କାମ କରେଇଛୁ। ମନ୍ଦିର ପାଖରୁ ସ୍କୁଲ ପର୍ଯ୍ୟନ୍ତ ଆମେ ସମସ୍ତେ କରି କାମ କରିଚାଲିଛୁ। ଆଗକୁ ବି ବହୁତ ପ୍ରୋଜେକ୍ଟ ବାହାରିକି ରହିଛି ମ୍ୟୁନିସିପାଲିଟିରୁ, ଆମେ କାମ କରିବୁ ଆରାମସେ।
ତେବେ ମ୍ୟାଡାମ, ଆପଣ ଯେହେତୁ ବିଜୁ ଜନତା ଦଳର ଜଣେ କର୍ମୀ ବା ସଦସ୍ୟ ଆମେ କହିପାରିବା, ଆମେ ଦେଖୁଛୁ ବର୍ତ୍ତମାନ ଆପଣଙ୍କର ଯିଏ ବିରୋଧୀ ଦଳ ଅଛନ୍ତି ବିଜେପି କଥା ଆମେ କହିବା, ବିଜେପିର ଆଜି 5 ମହାରଥୀ ଆଜି ଆସିଥିଲେ ପ୍ରଚାର ପାଇଁ, ୟାର ପ୍ରଭାବ କେତେ ପଡିବ ବିଜେଡି ଉପରେ?
ସେଟା ତ ଦେଖନ୍ତୁ ମ୍ୟାଡ଼ାମ, ଆମେ ପ୍ରଚାର କରୁଛେ ଆମ ଦଳ ପାଇଁ, ଆମେ ଲଢ଼ିବୁ।
ନବୀନ ପଟ୍ଟନାୟକ କାମ କରୁଛନ୍ତି, ଜନସାଧାରଣ ଜାଣିଛନ୍ତି ଯେ କିଏ କାମ କରୁଛି। ଆଉ ବିଜେପି ବାଲା କହିଲେ ବି ଲୋକଙ୍କର କାହାରି ମାଇଣ୍ଡରେ ପଶିବନି ଯେ ଆମେ କାହାକୁ ଭୋଟ ଦେବୁ, ନା ବିଜେପିକି ଦେବୁ ନା ବିଜେଡ଼ିକି ଦେବୁ। ଯିଏ କାମ କରୁଛି, ଲୋକ ବି କହୁଛନ୍ତି, ଯିଏ ସରକାର କରୁଛି, ଯିଏ କାମ କରୁଛି, ଆମେ ତାକୁ ହିଁ ଭୋଟ ଦେବୁ। ସମସ୍ତେ ତ କହିବେ ନା, ବିରୋଧୀ ମାନେ ସମସ୍ତେ କହିବେ। ତାପରେ ଆମେ ବିରୋଧୀଙ୍କୁ ତ ଆମେ ମୁହଁ ବନ୍ଦ କରିପାରିବୁନି ଯେ ତମେ ଆପଣ ଚୁପ୍ ରୁହନ୍ତୁ, ଆମ ସରକାର କାମ କରୁଛୁ ଆମେ କହିବୁ, ସେଟା ତ କହିପାରିବୁନି ନା। ସେ ବି ପ୍ରଚାର କରୁଛନ୍ତି, ଦେଖନ୍ତୁ ଲଢ଼େଇ ଚାଲିଛି, ନିର୍ବାଚନ ସରୁ ତାପରେ।
ଦଳୀୟ କର୍ମୀଙ୍କଠୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସେ ଗୋଟିଏ ଆଶା ଯେ ଚଳିତ ଥର ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ ଦେଖିବେ। ଆପଣ ଯେହେତୁ ଦଳର ଜଣେ କର୍ମୀ ହିସାବରେ ସେଥିପାଇଁ କେତେ ଯତ୍ନବାନ ଅଛନ୍ତି ଆଉ କଣ କଣ ସବୁ କାର୍ଯ୍ୟ କରୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଆଉ ପ୍ରାଣପଣେ ବି ଆମେ ନବୀନ ପଟ୍ଟନାୟକକୁ ଜିତେଇକି ବି ଦେଖେଇବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଆଚ୍ଛା, ତେବେ ମ୍ୟାଡାମ, ଆପଣ ଯେତେବେଳେ ୱାର୍ଡ କାଉନସିଲର ହେଲେ, ଆପଣ ବି ଦିନେ ଏଇଭଳିଆ ସିଚୁଏସନ ଫେସ୍ କରିଥିଲେ, କାହିଁକି ନା ଆପଣ ବି ନିର୍ବାଚନର ଫେସ୍ କରିଛନ୍ତି, ଆପଣଙ୍କୁ ଲୋକ ଭୋଟ ଦେଇଛନ୍ତି, ଯୋଉଥିପାଇଁ ଆପଣ ଆଜି 15 ନମ୍ବର ୱାର୍ଡର କାଉନସିଲର। ସେ ସମୟର ଅନୁଭୂତି କେମିତି ଥିଲା?
ମୁଁ ତ ନୂଆ କରିକି ସେତେବେଳେ ଆସିଚିନି ନା, ଆମକୁ ସୌରଭ ଦାସ ବହୁତ ସପୋର୍ଟ ଦେଇଛନ୍ତି ଆଉ ଜେନା ସାର୍ ଆଉ ସୁବାସିନୀ ମ୍ୟାଡ଼ାମ ବହୁତ ଆମକୁ ସପୋର୍ଟ ଦେଇଛନ୍ତି। ତାଙ୍କ ଅନୁମତି ନେଇକି ମୁଁ ଆଜି ମୋ ୱାର୍ଡ ଡେଭଲପମେଣ୍ଟ କରିପାରିଛି।
ସୁବାସିନୀ ମ୍ୟାଡାମଙ୍କ କଥା କହିଲେ, ସୁବାସିନୀ ମ୍ୟାଡାମ ବର୍ତ୍ତମାନ ବସ୍ତାର ବିଧାୟିକା ପ୍ରାର୍ଥୀ।
ସିଏ ମୋତେ ବହୁତ ସପୋର୍ଟ ଦେଇଛନ୍ତି, ମୋ ୱାର୍ଡରେ ଆସିକି ପ୍ରଚାର ବି ମ୍ୟାଡ଼ାମ କରିଛନ୍ତି। ଆଉ ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେମି। ଆଉ ତାଙ୍କର କିଛି ହାତ ମୋ ଦେହରେ ଅଛି, ସେଥିପାଇଁ ମୁଁ ଜିତିଛି, ଆଜି ମୋ ୱାର୍ଡର ଡେଭଲପମେଣ୍ଟ କାମ କରିଚାଲିଛି।
ବସ୍ତା ବିଧାୟିକା ପ୍ରାର୍ଥୀ ସୁବାସିନୀ ଜେନା ଆପଣଙ୍କ ୱାର୍ଡକୁ ଆସିକି ଆପଣଙ୍କ ପାଇଁ ପ୍ରଚାର କରିଥିଲେ। ବର୍ତ୍ତମାନ ସେ ଚଳିତ ଥର ବସ୍ତା ବିଧାୟିକା ପ୍ରାର୍ଥିନୀ, ଆପଣ ତାଙ୍କ ପାଇଁ କେତେ ପ୍ରଚାର କରୁଛନ୍ତି?
ଆମେ ତ ବିଧାୟିକା ବାଲେଶ୍ୱର ରହିଲୁ ନା, ଆମେ ତ କାଉନସିଲର ଯାଇପାରିବୁନି ହଉଛୁ ବାଲିଆପାଳକୁ। ସେଥିପାଇଁ ଯେ ଯେତିକି ମୋର ଚିହ୍ନା ପରିଚୟ ସେପଟେ ୱାର୍ଡର ଯେତିକି ଏରିଆରେ ସେ ବାଲିଆପାଳ ବାସିନ୍ଦାକୁ ମୁଁ ସମସ୍ତଙ୍କୁ ଫୋନ୍ରେ କଣ୍ଟାକ୍ଟ କରେ ଯେ ଆମ ସୁବାସିନୀ ଅପା ଠିଆ ହେଇଛନ୍ତି, ତାଙ୍କୁ ନିହାତି ଭୋଟଟା ଦେଇକି ଜିତେଇବେ।
ଆଚ୍ଛା, ତେବେ ଆପଣ ଯେତେବେଳେ ଆପଣଙ୍କ ୱାର୍ଡବାସୀଙ୍କ ପାଇଁ କିଛି କାର୍ଯ୍ୟ କରନ୍ତି, ସେତେବେଳେ ସଫଳତା ଯେତେବେଳେ ହାସଲ କରନ୍ତି, ସେତେବେଳେ ଆପଣ କେତେ ଖୁସି ଅନୁଭବ କରନ୍ତି ଆଉ ଆପଣଙ୍କ ୱାର୍ଡବାସୀ ଆପଣଙ୍କ ଉପରେ କେତେ ସନ୍ତୁଷ୍ଟ?
ସେଟା ତ ଗ୍ରାମବାସୀ କହିପାରିବେ ମୋ ଉପରେ କେତେ ସନ୍ତୁଷ୍ଟ, କିନ୍ତୁ ମୁଁ କହିବି ମୋ ୱାର୍ଡ଼ବାସୀ ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ମୁଁ କାମ କରିକି ଆଜି ଦେଖେଇଛି।
କଣ କଣ କାମ ବର୍ତ୍ତମାନ ଆପଣଙ୍କ ୱାର୍ଡ ପାଇଁ ଆପଣ କରିସାରିଛନ୍ତି ଆଉ ଆଗକୁ କଣ କରିବେ ବୋଲି ଆଶା ରଖୁଛନ୍ତି?
ଅଙ୍ଗନବାଡ଼ି ଆମର ନଥିଲା ମୋ ୱାର୍ଡ଼ର, ଆର୍ଥିକ ମାନେ 20 ବର୍ଷ ତଳରେ ବି ହେଇପାରିଲାନି। ଆମର କାଉନସିଲର ଥିଲେ, ତାଙ୍କ ଇଏରୁ ପିରିୟଡ଼ରେ ବି ହେଇପାରିଲାନି। ମୁଁ ଆଜି 2ଟା ଅଙ୍ଗନବାଡ଼ି କରିଛି। ଚନ୍ଦ୍ରାଆଡ଼ି 15 ବର୍ଷ ପଡ଼ିଥିଲା, ମୁଁ ତାକୁ ଡେଭଲପମେଣ୍ଟ କାମ କରିଛି। ରାସ୍ତା ଯେଉଁଗୁଡ଼ା ଭାଙ୍ଗିଥିଲା ତାକୁ ଡେଭଲପମେଣ୍ଟ କରିଛି। କ୍ଲବ୍ ଆମର ଏରିଆରେ ଭାଙ୍ଗିଥିଲା, କ୍ଲବ୍ ତାକୁ ରିପେୟାରିଂ। ସ୍କୁଲ ଗୋଟେ ଏରିଆ ରଙ୍ଗ ଦେଇ ହେଉନଥିଲା କି ରିପେୟାରିଂ କରି ହେଉନଥିଲା, ତାକୁ ଡେଭଲପମେଣ୍ଟ କାମ କରିଛି। ଏମିତି ବହୁତ ମ୍ୟାଡ଼ାମ୍ କାମ ଅଛି, ଆହୁରି ପ୍ରୋଜେକ୍ଟ ଅଛି, କାମ କରିହେଲାନି, ଇଲେକ୍ସନ୍ ପାଇଁ ବନ୍ଦ ଅଛି।
ଆଗକୁ କଣ କରିବେ ବୋଲି ଆଶା ରଖିଛନ୍ତି?
ଆଉ ଯେତିକି କାମ ଆମର ବାକି ରହିଲା ୱାର୍ଡ଼ରେ, ମୁଁ ଡେଭଲପମେଣ୍ଟ କାମ କରିପାରିବି। ଆଉ
କଣ କଣ ଆପଣ ନିହାତି ମନରେ ଚିନ୍ତା କରିଥିବେ କି ଭାବନା ଆଣିଥିବେ ଯେ ମୁଁ ମୋ ୱାର୍ଡ ପାଇଁ ଆଗାମୀ ଦିନରେ ଏଭଳି ଆଉ କିଛି କରିବି ଯୋଉଥିପାଇଁ ମୋ ୱାର୍ଡବାସୀ ମୋ ଉପରେ ସନ୍ତୁଷ୍ଟ ହେବେ, କଣ ଚିନ୍ତା କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଯୋଉ ମ୍ୟାଡ଼ାମ ବାକି ଅଛି କାମ, ମୁଁ ସବୁ ଡେଭଲପମେଣ୍ଟ କାମ କରିବି। ଆଉ ସମସ୍ତଙ୍କୁ ବି ପ୍ରତିଶ୍ରୁତି ଦେଇଛି ଯେ ମୁଁ ଯାହାର ଯାହା ଅସୁବିଧା ମୁଁ ତାକୁ ସମାଧାନ କରିବି। ଦୀର୍ଘ ଧରିକି ଆମର ଜେଲର ମାନେ ସେଠି ମୋର 60-70ଟା ଘର ଅଛନ୍ତି, ବହୁତ ପାଣି ପାଇଁ ପ୍ରୋବ୍ଲେମ୍ ଥିଲା, ତାଙ୍କ ପାଣିଟା ମୁଁ ସମସ୍ୟାର ସମାଧାନ କରିଦେଇଛି। ଆଉ ସେମାନେ ଏତେ ଖୁସି ଅଛନ୍ତି ଯେ ଆମେ ଆଜିକି 30 ବର୍ଷ ହେଲାଣି ଏଠି ପାଣି ପାଉନଥିଲୁ, ଆମ ପାଣି ତମେ ସୁବିଧା କରିଦେଇଛ ପାଣି ପାଇଁ, ସେଇଟା ବହୁତ ଖୁସି ଅଛନ୍ତି ସେମାନେ।
ଲୋକମାନେ ଯେତେବେଳେ ଆପଣଙ୍କ ପାଖକୁ କୌଣସି ସମସ୍ୟା ନେଇକି ଆସନ୍ତି, ଆପଣ ସେତେବେଳେ ତାଙ୍କୁ କଣ ପ୍ରତିଶ୍ରୁତି ଦିଅନ୍ତି ମ୍ୟାଡାମ?
ପ୍ରତିଶ୍ରୁତି କ'ଣ ଦବୁ ଯେ ଆମେ କାମ କରିବୁ, ଆମେ ତମ ସାଙ୍ଗରେ ଅଛୁ, ଆଉ ଯେତେ ପର୍ଯ୍ୟନ୍ତ ମୁଁ କାଉନସିଲର ଅଛି ତମ ସାଙ୍ଗରେ ସବୁଦିନ ରହିବି, ଆଉ ହାରିଗଲେ ବି ଜିତିଗଲେ ବି ମୁଁ ତମ ସାଙ୍ଗରେ ରହିକି ତମ ସାଙ୍ଗରେ କାମ କରିକି ଦେଖେଇବି।
ଆପଣଙ୍କ ୱାର୍ଡବାସୀଙ୍କ ପାଇଁ ଆପଣ ଏମିତି ଆଜି ପର୍ଯ୍ୟନ୍ତ କଣ କରିଛନ୍ତି ଯୋଉଟା ଆପଣଙ୍କ ପାଇଁ ସ୍ପେଶାଲି ସ୍ମରଣୀୟ ସ୍ମୃତି ସେଟା ଗୋଟେ?
ସ୍ମୃତି ଆମର ଗଢ଼ିଆ କାମ ସବୁ ମାନେ 15 ବର୍ଷ ଧରିକି ପଡ଼ିଥିଲା, ସେଇଟା ଗୋଟେ ବଡ଼ ସ୍ମୃତି। ଆଉ ଆଗକୁ ଆମେ କାମ କଲେ ସେଇଟା ସ୍ମୃତି ହବ।
ଆଚ୍ଛା, ତେବେ ଯେହେତୁ ଆପଣ ଦଳର ବିଜୁ ଜନତା ଦଳର ଜଣେ କର୍ମୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ଆପଣ କେମିତି ପାଳନ କରନ୍ତି? ତାଙ୍କ ନୀତି ଆଦର୍ଶ ଯୋଉ ରହିଛି, ଅନେକ ନେତା ଅଛନ୍ତି ବା ଅନେକ କର୍ମୀଙ୍କ କଥା ବି ଆମେ କହିପାରିବା, ସେମାନେ ତାଙ୍କୁ ଫଲୋ କରନ୍ତି, ତାଙ୍କ ଆଦର୍ଶକୁ ଅନୁସରଣ କରନ୍ତି। ଆପଣ ତାଙ୍କୁ କେତେ ମାନନ୍ତି, କେତେ ତାଙ୍କ ଆଦର୍ଶକୁ ଗ୍ରହଣ କରନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର SHG ମାମାନଙ୍କୁ ଆଜି ବାହାରକୁ କାଢ଼ିଛନ୍ତି, ଆମେ ତ ଆଜି ତାଙ୍କ ପାଇଁ ହିଁ ଆମେ ଦ୍ୱିପଦ ଆଜି କହିବା ପାଇଁ ସୁଯୋଗ ପାଉଛୁ ଆଉ ବାହାରକୁ ବାହାରିକି କହିପାରୁଛୁ। ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେମି। ସେ ଯେଉଁ ଆମର ମହିଳାମାନଙ୍କୁ ଆଗକୁ କାଢ଼ିକି ଆଜି ଦୁବାଇ ପର୍ଯ୍ୟନ୍ତ ଧରାଇ ଦେଲେ, ତାଙ୍କ ପାଇଁ ଆଉ କିଛି ଆମର ଇଏ ନାହିଁ ଯେ ଆମେ ତାଙ୍କ ନେଇ ପ୍ରଶଂସା କରିବୁ। ତାପରେ ଆମେ ପ୍ରାଣପଣେ ଚଲେଇଛୁ, ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ଆଉ ତାଙ୍କ ଆୟୁଷକୁ ଆହୁରି ଆମକୁ ଦୀର୍ଘ ବଢ଼େଇ ଚାଲିବୁ ଯେ ସେ ଆଉ ଦୀର୍ଘ ଆୟୁଷ ହୁଅନ୍ତି ଆଉ ବଞ୍ଚିକି ଥାଉନ୍ତି, ତାଙ୍କ ମାନେ ଜୀବନ ସାରା ସେ ସେରକ ଲଢ଼ନ୍ତି, ଆମେ ତାଙ୍କ ପାଇଁ କଷ୍ଟ କରି ଚାଲିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ବିଶେଷ କରି ଅନେକ ଯୋଜନା କରିଛନ୍ତି। ଆମେ ଯଦି କହିବା, ମିଶନ ଶକ୍ତି ଯୋଜନା ଏକ ଉଦାହରଣ, ବଳିଷ୍ଠ ଉଦାହରଣ, ଯାହାକି ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି ଆଉ ଦି ପଇସା ରୋଜଗାର କରି ତାଙ୍କ ପରିବାର ମଧ୍ୟ ପ୍ରତିପୋଷଣ କରୁଛନ୍ତି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋଉ ଯୋଜନାଟାକୁ ଗ୍ରହଣ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ମୁଁ ଯେତେବେଳେ କାଉନସିଲର ନଥିଲି, ମୁଁ SHGର ଥିଲି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଥିଲେ ଲୋନ୍ ଆମର ଛାଡ଼, ତାଙ୍କ ଲୋନ୍ ପଇସାରୁ ଆମେ ଆଣିକି ଡେଭଲପମେଣ୍ଟ କାମ କରୁଥିଲୁ। ଯେ ଘରେ ଆମର ସ୍ୱାମୀମାନେ ପଇସା ନଦେଲେ ବି ଆମେ ସେଇ ପଇସାରୁ ଆମେ ଚଳାଉଥିଲୁ, ଯେ ଲୋନ୍ ଉଠେଇକି ଆମେ ସ୍ୱାମୀମାନଙ୍କୁ ବି ଚଳେଇଥିଲୁ। ଆଜି ମୁଁ ସିନା ଆମର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ତ ସମସ୍ତେ ସମସ୍ତଙ୍କ ସ୍ୱାମୀ ପାଖରୁ ପାଉନାହାନ୍ତି, ସିଏ ସେଇ SHG ଗ୍ରୁପରୁ ହିଁ ପଇସା ଆଣିକି ଡେଭଲପମେଣ୍ଟ ତାଙ୍କ ଘର କିଏ ବଡ଼ି କି କିଏ ପାମ୍ପଡ଼ କି କିଏ ଆଚାର ତିଆରି କରିକି ସେ ସେରକ ଚଳିପାରୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା, ଯେଉଁ ମହିଳାମାନଙ୍କୁ ଆଜି ଯେ ଏଇ ଲୋନ୍ ଛାଡ଼ ପାଇଁ ଡିକ୍ଲେୟାର କରିଦେଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମ୍ୟାଡାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି, କିନ୍ତୁ ବିରୋଧୀ ଦଳ ସେଠି ବିରୋଧ କରୁଛନ୍ତି ଯେ ମହିଳାମାନେ ଘରେ ରହିକି ଘର ଲୋକଙ୍କ କଥା ବୁଝିବା କଥା, ସେଇ ଜାଗାରେ ଆଜି ମହିଳାମାନେ ଘର ଲୋକଙ୍କୁ ଖାତିର କରୁନାହାନ୍ତି, ତାଙ୍କୁ କୌଣସି କଥା ଜଣାଉନାହାନ୍ତି, ନିଜ ମନ ଇଚ୍ଛା ସେମାନେ କାମ କରୁଛନ୍ତି। ଏ କ୍ଷେତ୍ରରେ ଆପଣ କଣ କହିବେ, ଯେହେତୁ ଆପଣ ଜଣେ ମହିଳା?
ମୁଁ ଗୋଟେ ମହିଳା, କିନ୍ତୁ ମୁଁ ଗୋଟେ କାଉନସିଲର ବି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିନାହାନ୍ତି ଯେ ସ୍ୱାମୀମାନଙ୍କୁ ବେଖାତିର କରିକି ତାଙ୍କୁ ବେସମ୍ମାନ କରିକି ଯେ ଆଗକୁ ବାହାରିବା ପାଇଁ। ଆମେ ଆମ ସ୍ୱାମୀମାନଙ୍କୁ ଆଗେ ସେବା କରିବୁ, ଆମ ଶ୍ୱଶୁରମାନଙ୍କୁ ଆଗେ ସମ୍ମାନ କରିବୁ, ତାପରେ ଆମେ ବାହାରକୁ ବାହାରିବୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିନାହାନ୍ତି ଯେ ବେସମ୍ମାନ କର ସ୍ୱାମୀମାନଙ୍କୁ କି ଅଖାତିର କର। ସେ କହିଛନ୍ତି ସମାଜସେବୀ କର, କିନ୍ତୁ ଘର ଟାଇମ୍ ଦେଇକି ସମାଜ ସେବା କର।
ଆପଣ ଜଣେ ଗୃହିଣୀ, ରାଜନୀତି କ୍ଷେତ୍ରକୁ କାହିଁକି ଆସିବା ପାଇଁ ଇଚ୍ଛା କଲେ? ଏ ଭାବନା ମନରେ କାହିଁକି ଆସିଲା?
ଜଣେ ଆମର କର୍ମୀ ଆସିକି କହିଲେ ଯେ ସ୍ୱାମୀକି ଯେ ତମ ସ୍ତ୍ରୀକି ତମେ ରାଜନୀତିର ବାହାର କର। ଇଏ କହିଲେ ହଉ ଦେଇଦେ ତମ ଭାଉଜ ନାଁଟା। ସେଇଠୁ ପାଖରୁ ମୁଁ ଯେ ରାଜନୀତିରେ ପଶିଗଲି ଆଉ ସେଇ ଦଳର ହିଁ ଆଜିକି 10-12 ବର୍ଷ ହେଲା କାମ କରିଚାଲିଛି।
10-12 ବର୍ଷ ହେଲାଣି ଆପଣ କାମ କରୁଛନ୍ତି ଦଳରେ ରହିକି। ଆପଣଙ୍କର କଣ ନିଜସ୍ୱ ଇଚ୍ଛା ନଥିଲା? ଯିଏ ଆପଣ କହିଲେ ଆପଣଙ୍କ ସ୍ୱାମୀକୁ ଆସିକି କହିଲା ପରେ ଆପଣଙ୍କ ନାଁ ଦିଆଯାଇଥିଲା, ଆପଣଙ୍କର ନିଜସ୍ୱ ଇଚ୍ଛା କେତେ ଥିଲା ଏଥିପାଇଁ?
ନିଜସ୍ୱ ଇଚ୍ଛା ଥିଲା, ଆମେ ସେଥିରେ ଜାଣିନଥିଲୁ ଯେ ଦଳ ବିରୋଧରେ। ଆମେ ଘରର ବୋହୂ ମୁଁ ନା, ମୁଁ କେରକ ଜାଣିନି ଦଳ ବିଜେପି କିଏ ବିଜେଡି, ମୁଁ ତ କିଛି ଜାଣିନି ନା। ସେ ଯେତେବେଳେ ସାଙ୍ଗସାଥିର କହିଲେ ଯେ ତୋ ସ୍ତ୍ରୀ କି ମିଶେଇବା କରିବା ରାଜନୀତିର ଓହ୍ଲା, ରାଜି ହେଲେ ସ୍ୱାମୀ ଆଉ।
ରାଜି ହେଇଗଲେ। ଆଜି ୱାର୍ଡବାସୀଙ୍କର ସେବା ବି କରୁଛନ୍ତି, ଅନେକ କାର୍ଯ୍ୟ ମଧ୍ୟ କଲେଣି ୱାର୍ଡବାସୀଙ୍କ ପାଇଁ। ତେବେ ଆଗାମୀ ଦିନରେ ଆଉ କଣ ଲକ୍ଷ୍ୟ ରଖିଛନ୍ତି? ଦଳ ପାଇଁ କଣ କରିବେ, ଆପଣଙ୍କ ୱାର୍ଡ ପାଇଁ କଣ କରିବେ?
ଦଳ ପାଇଁ ଦଳ ପାଇଁ ମ୍ୟାଡାମ ଆମେ କଣ କରି ନ କରି, କିନ୍ତୁ ଆମ ଗାଁର ଡେଭଲପମେଣ୍ଟ କାମ କରିବା ପାଇଁ ଆମେ ଉତ୍ସୁକ ଅଛୁ।
ନିଶ୍ଚିତ କିଛି ଗୋଟେ ଆଶା ରଖିଥିବେ ମନରେ। ଗାଁର ଡେଭଲପମେଣ୍ଟ କରିବେ। ଆପଣଙ୍କ ଗାଁର ଅନେକ ବୟସ୍କ ଲୋକ ଥିବେ, ଅନେକ ପରିଣତ ବୟସରେ ଯୋଉମାନେ ପାଦ ଥାପିଲେଣି, ଅନେକ ବୁଢା ବୁଢୀ ମାନେ ଥିବେ, ତାଙ୍କର କିଛି ସମସ୍ୟା ରହିଛି କି? ସେମାନେ ଆପଣଙ୍କ ପାଖକୁ ଆସନ୍ତି କି କିଛି ସମସ୍ୟା ନେଇକି ଯେ ଆମର ଏଇ ସମସ୍ୟାଟା ଅଛି? କଣ ସମସ୍ୟା ନେଇକି ଆସନ୍ତି?
ଅଛି ମ୍ୟାଡାମ, ବହୁତ ସମସ୍ୟା ଅଛି ଯେ ବୁଢୀ ଲୋକମାନେ ଯାଇପାରୁନାହାନ୍ତି କଣ୍ଟ୍ରୋଲ, ଯେଉଁମାନେ ଭତ୍ତା ଆଣିପାରି ଯାଇପାରୁନାହାନ୍ତି, ସେମାନେ ମୋତେ କୁହନ୍ତି। ମୁଁ ତାଙ୍କୁ ନିଜେ ବି ଗାଡ଼ିରେ ନେଇକି ଯାଏ, ନହେଲେ ହଜବେଣ୍ଡକୁ କୁହେ ଯେ ଆମେ ନେଇକି ତାଙ୍କୁ କେୟାର ତାଙ୍କ ଜିନିଷଟା ଆଣିକି ପହଞ୍ଚିବୁ। ସେ ସୁବିଧା ବି ଆମେ କରିପାରୁ ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି।
ମ୍ୟାଡାମ, କୁହାଯାଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହଉଛନ୍ତି ସ୍ୱାମୀ ଆଉ ସ୍ତ୍ରୀ। ଆପଣଙ୍କ ସ୍ୱାମୀ ଆପଣଙ୍କୁ କେତେ ସପୋର୍ଟ କରନ୍ତି ଏଥିପାଇଁ?
ବହୁତ ସପୋର୍ଟ କରନ୍ତି।
ବହୁତ ସପୋର୍ଟ କରନ୍ତି। କଣ କଣ କାର୍ଯ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢେଇଛନ୍ତି ଆପଣଙ୍କ ସ୍ୱାମୀ?
ସବୁ ସବୁ କାର୍ଯ୍ୟରେ ସପୋର୍ଟ ଦିଅନ୍ତି, ରାଜନୀତିକ କ୍ଷେତ୍ରରେ ବି ସପୋର୍ଟ ଦିଅନ୍ତି, ଘର ଫ୍ୟାମିଲି ହିସାବରେ ବି ସପୋର୍ଟ କରନ୍ତି। ଯେ ଆଜି ମୁଁ ନାହିଁ, ଛୁଆମାନଙ୍କୁ ନେବା ଆଣିବା ସ୍କୁଲ ତରଫରୁ ତାଙ୍କୁ ଦାୟିତ୍ୱ ବି ସେ ବୁଝନ୍ତି।
ଆପଣଙ୍କ ସ୍ୱାମୀ କଣ ରାଜନୀତି ସହିତ ଜଡିତ ଅଛନ୍ତି ନା ରାଜନୀତିଠୁ ଦୂରରେ ରହିକି ଆପଣଙ୍କୁ ସପୋର୍ଟ କରନ୍ତି?
ସେଟା ତ ମୁଁ କ୍ୱେଶ୍ଚିନ୍ କରିପାରିବିନି। ଯେତେବେଳେ ତାଙ୍କ ସ୍ତ୍ରୀ ଗୋଟେ ରାଜନୀତି କ୍ଷେତ୍ରରେ ଅଛନ୍ତି, ତାଙ୍କ ସ୍ୱାମୀ ସେଥିରେ ଥିବ ନଥିବ ସେଟା ତ ମୁଁ କହିପାରିବିନି ଯେ ମୁଁ ଗର୍ବ କରି କହିବି ଯେ ମୋ ସ୍ୱାମୀ ଅଛି ବୋଲି। ସେଟା ତାଙ୍କର ମାଇଣ୍ଡ ମେକଅପ୍ କରିଥିବେ ସେ କୋଉ ଦଳରେ ଅଛନ୍ତି, କୋଉଠି ଅଛନ୍ତି, କୋଉ ପ୍ରଚାର କରୁଛନ୍ତି।
ଆଚ୍ଛା, ଠିକ ଅଛି ମ୍ୟାଡାମ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି। ଯେହେତୁ ନିର୍ବାଚନ ଚାଲିଛି, ସମସ୍ତେ ଆଶା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବେ ଷଷ୍ଠ ଥର ପାଇଁ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଅନେକ ଯୋଜନା କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଅନେକ ମହିଳାଙ୍କ ପାଇଁ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଣ କହିବେ? ଯେହେତୁ ଆଗକୁ ଆସୁଛି ନିର୍ବାଚନ, ତାଙ୍କୁ କଣ ଶୁଭେଚ୍ଛା ଜଣାଇବେ, କଣ ଅଭିନନ୍ଦନ ଜଣାଇବେ?
ଏବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରୁଛୁ। ପ୍ରଚାର ସରିଲା ପରେ ଆମର ଯେଉଁ 4 ତାରିଖ ଦିନ ରେଜଲ୍ଟ ବାହାରିବ, ସେଇଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଷଷ୍ଠ ମୁଖ୍ୟମନ୍ତ୍ରୀ କରି।
ଆଚ୍ଛା। ନିଶ୍ଚିତ ଭାବରେ ଆମେ ବି ମଧ୍ୟ ଆଶା ରଖିବୁ ଚଳିତ ଥର ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଆହୁରି ଅନେକ ଯୋଜନା ପ୍ରଣୟନ କରନ୍ତୁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀ ଆହୁରି ଯୋଜନାର ସୁଯୋଗ ଲାଭ ଉଠାନ୍ତୁ। ଧନ୍ୟବାଦ।